ଆଜ୍ଞା, ଆପଣ ସମସ୍ତେ ଜାଣିଛନ୍ତି, ଆମ ସମାଜରେ ଏଭଳି ବର୍ଗର ବ୍ୟକ୍ତି କିଛି ଅଛନ୍ତି ଯେଉଁମାନଙ୍କୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କିଛି କିଛି ସହାୟତା ଭତ୍ତା ମାଧ୍ୟମରେ ପ୍ରତି ମାସରେ ଦେଇଥାନ୍ତି। ଆପଣ ସମସ୍ତେ ଜାଣିଥିବେ, ଓଡ଼ିଶା ରାଜ୍ୟ ସରକାର କିଛି ବର୍ଷ ପୂର୍ବେ ପାଖାପାଖି 2008 ମସିହାରୁ ମଧୁବାବୁ ପେନସନ୍ ଯୋଜନା ନାମକ ଗୋଟିଏ ବିଶେଷ ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ କି ବୃଦ୍ଧ ଏବଂ ବୃଦ୍ଧା ବ୍ୟକ୍ତିମାନଙ୍କୁ ଏବଂ ଭିନ୍ନକ୍ଷମମାନଙ୍କୁ ପ୍ରତ୍ୟେକ ମାସରେ ରାଜ୍ୟ ସରକାର ସହାୟତା ରାଶି ପ୍ରଦାନ କରିଥାନ୍ତି। ଏବଂ ସେଇ ଭତ୍ତା ଗୁଡ଼ିକ କେମିତି ସୁରୁଖୁରୁରେ ସେମାନଙ୍କ ପାଖରେ ପହଞ୍ଚି ପାରିବ, ସେଇଥିପାଇଁ ଆମ ରାଜ୍ୟ ସରକାର ପଞ୍ଚାୟତ ସ୍ତରରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ କେମିତି ହେବ ସେ ଦିଗରେ ସବୁବେଳେ ଧ୍ୟାନ ଦେଇ ଆସିଛନ୍ତି। ଏବଂ ପାଖାପାଖି 28 ଲକ୍ଷ ହିତାଧିକାରୀ ଆଜି ମଧୁବାବୁ ପେନସନ୍ ଯୋଜନାରେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଯେଉଁ ବ୍ୟକ୍ତିମାନେ ଜାତୀୟ ପେନସନ୍ ଯୋଜନା ମାଧ୍ୟମରେ ଭତ୍ତା ପାଉଛନ୍ତି ବା ଜାତୀୟ ପେନସନ୍ ସ୍କିମ୍ରେ ଅନ୍ତର୍ଭୁକ୍ତ ଅଛନ୍ତି, ସେଇ ହିତାଧିକାରୀଙ୍କ ସଂଖ୍ୟା ଆମ ଓଡ଼ିଶାରେ 20 ଲକ୍ଷ ହୋଇଥିଲେ ସୁଦ୍ଧା ସେମାନେ ଯେତେବେଳେ ତାଙ୍କର ପେନସନ୍ ପାଇବା ପାଇଁକି ମାସ ଶେଷରେ ବ୍ୟସ୍ତ ହୋଇପଡ଼ିଥାନ୍ତି, ତାଙ୍କୁ ସେ ସମୟରେ ତାଙ୍କର ପଞ୍ଚାୟତରେ କିମ୍ବା ଗାଁରେ କିମ୍ବା ଡୋର୍ ଷ୍ଟେପ୍ରେ ସେଇ ସେବା ମିଳେ ନାହିଁ। ଏବଂ ସେଇଥିପାଇଁ ସେମାନେ ନିଜ ଗାଁରୁ ବହୁତ ବାଟ ଟ୍ରାଭେଲ୍ କରିକି ଯାଆନ୍ତି ସହରାଞ୍ଚଳକୁ, ଯେଉଁଠି ବ୍ୟାଙ୍କ ଥାଏ, ଏବଂ ସେଥିରେ ସେମାନେ ନିଜର ଅନେକ ସମ୍ବଳ ମଧ୍ୟ ବ୍ୟୟ କରିଥାନ୍ତି, ତା ସହିତ ବହୁତ ସମୟ ମଧ୍ୟ ଯାଏ। ଏବଂ ଜଣେ ବୃଦ୍ଧ ବୃଦ୍ଧା କିମ୍ବା ଦିବ୍ୟାଙ୍ଗ ବ୍ୟକ୍ତି ଯଦି ନିଜ ସାଧନରେ ସମୟ ଦେଇ ବହୁ ବାଟ ଟ୍ରାଭେଲ୍ କରି ତାଙ୍କର ପେନସନ୍ ପାଇବା ପାଇଁ ଯାଆନ୍ତି ଏବଂ ପରିଶେଷରେ ସେମାନେ ନ ଜାଣି ଯଦି ବ୍ୟାଙ୍କ ବନ୍ଦ ଥାଏ କିମ୍ବା କୌଣସି କାରଣରୁ ସେମାନଙ୍କ ପାଖରେ ସେ ସୂଚନା ନଥାଏ, ଯଦି ପେନସନ୍ ନ ପାଇକି ସେମାନେ ଫେରନ୍ତି, ତାହେଲେ ସେଇଟା ମାନସିକ ସ୍ତରରେ ତାଙ୍କୁ ବହୁତ ଆଘାତ ଦେଇଥାଏ। ଆଜ୍ଞା, ଦୁଇଟି କଥା ଆପଣ ଜାଣିଛନ୍ତି, ଗୋଟିଏ ଦଶନ୍ଧି ଠାରୁ ଅଧିକ ଦିନ ହେବ ଆମେ କେନ୍ଦ୍ର ସରକାରଙ୍କ ପାଖରେ ବାରମ୍ବାର ଦାବି ଉପସ୍ଥାପନ କରିଛୁ ଯେ ଓଡ଼ିଶାରେ ବ୍ୟାଙ୍କିଂ ନେଟୱାର୍କକୁ ଆପଣ ଟିକେ ବଢ଼ାନ୍ତୁ। ଆପଣ ଯଦି ସର୍ଭେରୁ ଦେଖିବେ, ଷ୍ଟାଟିଷ୍ଟିକ୍ରୁ ଦେଖିବେ, ତାହେଲେ ପାଖାପାଖି 60% ଗ୍ରାମ ପଞ୍ଚାୟତରେ ଏପର୍ଯ୍ୟନ୍ତ ବ୍ୟାଙ୍କ ସୁବିଧା ପହଞ୍ଚି ପାରିନାହିଁ। ବିଜୁ ଜନତା ଦଳ ସବୁବେଳେ କେନ୍ଦ୍ର ସରକାରକୁ ନିଜର ବାର୍ତ୍ତା ଦେଇ ଆସିଛି ଏବଂ କେନ୍ଦ୍ର ସରକାରକୁ ଅନୁରୋଧ ମଧ୍ୟ କରିଆସିଛି ଯେ ବ୍ୟାଙ୍କିଂ ସେକ୍ଟରରେ ଯଦି ବ୍ୟାଙ୍କିଂ ନେଟୱାର୍କ ଆପଣ ବଢ଼େଇବେ, ତାହେଲେ ଆମର ହିତାଧିକାରୀମାନେ ଉପକୃତ ହେବେ ଏବଂ ତା ସହିତ ଜନସାଧାରଣ ମଧ୍ୟ ଉପକୃତ ହେବେ। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଆମ ଓଡ଼ିଶାରୁ ଭାରତୀୟ ଜନତା ପାର୍ଟିରୁ ଯେଉଁ ସାଂସଦମାନେ ଦିଲ୍ଲୀ ଦରବାରକୁ ଯାଇଛନ୍ତି, ଯେଉଁମାନେ ଓଡ଼ିଶା ପାଇଁ ନିଜର ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହିଛି, ସେମାନେ ଏହି କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ନୀରବଦ୍ରଷ୍ଟା ସାଧିଛନ୍ତି। କେବଳ ସାଂସଦଙ୍କ କଥା କହିଲେ ହେବ ନାହିଁ। ଆପଣ ଦେଖିଥିବେ, ଓଡ଼ିଶାରୁ ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି, ଯେଉଁମାନେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ କାମ କରୁଛନ୍ତି କେନ୍ଦ୍ର ସରକାରଙ୍କର। କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ବ୍ୟାଙ୍କିଂ ସେକ୍ଟରରେ କାହିଁକି ନେଟୱାର୍କ ବଢ଼ିପାରୁନି, ସେ ଦିଗରେ ସେମାନେ କେବେ ମଧ୍ୟ ସ୍ୱର ଉତ୍ତୋଳନ କରୁନାହାନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ ଜାତୀୟ ପେନସନ୍ ସ୍କିମ୍ର ହିତାଧିକାରୀମାନେ ଅଛନ୍ତି, ସେଇମାନେ ରାଜ୍ୟ ସରକାରଙ୍କ ଠାରୁ 50% ପାଆନ୍ତି ଏବଂ କେନ୍ଦ୍ର ସରକାରଙ୍କ ଠାରୁ ମଧ୍ୟ 50% ପେନସନ୍ଟା ପାଆନ୍ତି। ଆମର ଏଇଠି ଅନୁରୋଧ ରହୁଛି, ଯେହେତୁ ଆପଣ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଏବଂ ଗ୍ରାମାଞ୍ଚଳରେ ଏବଂ ପଞ୍ଚାୟତ ସ୍ତରରେ ବ୍ୟାଙ୍କିଂ ସୁବିଧା ଦେବା ପାଇଁକି କୌଣସି ପଦକ୍ଷେପ ନେଉନାହାନ୍ତି, ଆଟଲିଷ୍ଟ ଆମର ମଧୁବାବୁ ପେନସନ୍ ଯୋଜନାରେ ଯେମିତି ପଞ୍ଚାୟତ ସ୍ତରରେ ଆମେ ହିତାଧିକାରୀଙ୍କୁ ପେନସନ୍ ବାଣ୍ଟିବାର ସୁବିଧାଟା ଉପଲବ୍ଧ କରାଉଛୁ, କମ୍ ସେ କମ୍ ଜାତୀୟ ପେନସନ୍ ଅଧିକାରୀମାନଙ୍କୁ ମଧ୍ୟ ସେଇ ସୁବିଧା ଯଦି ଆପଣ ଉପଲବ୍ଧ କରାନ୍ତେ, ଆମ ମଡେଲକୁ ଯଦି ଫଲୋ କରନ୍ତେ, ତାହେଲେ ହିତାଧିକାରୀମାନେ ହଇରାଣ ହୁଅନ୍ତେ ନାହିଁ।